ଦୁନିଆ ଦିୱାନୀ है मैनू।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଗୋଟେ ନୂଆ ଟପିକ୍ ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ନୂଆ ବ୍ଲଗ୍ ଭାବିଲି ଆପଣଙ୍କୁ କିଛି ହେଲ୍ପ ହେବ। ମେ ବି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସମସ୍ତେ ତ ଟ୍ରାଭେଲ୍ ସମୟରେ ବ୍ୟାଗ୍ କ୍ୟାରି କରନ୍ତି, ବଟ୍ ଏଇଟା ସ୍ପେସିଆଲି ଝିଅମାନଙ୍କ, ଗର୍ଲସମାନଙ୍କ ପାଇଁ ମୁଁ ଏଇଟା ତିଆରି କରୁଛି ଏ ବ୍ଲଗ୍ଟି। I Hope ଆପଣଙ୍କୁ ଭଲ ଲାଗିପାରେ। ସୋ ଭଲ ଲାଗିଲେ କମେଣ୍ଟ ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ବ୍ଲଗ୍ସ ଛାଡ଼ିଲେ ତାହା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଷ୍ଟାର୍ଟ କରିବା ବର୍ତ୍ତମାନ ବ୍ଲଗ୍। ବ୍ଲଗ୍ଟା ହେଉଛି ଗେସ୍ what.
What's in my bag with Shraddha. ତ let's get go start. ଏ ବ୍ୟାଗଟା ବିଗ୍ ବ୍ୟାଗ୍ ଅଛି, ବିଗ୍ ଟୋଟ୍ ବ୍ୟାଗ୍ ଅଛି, ଏ କାରାମିଆର। ତ ମୁଁ ଆକୁ ବାଏ କରିଥିଲି ଫ୍ଲିପକାର୍ଟରୁ, 1000 ଭିତରେ ଆସିଥିଲା ସମଥିଙ୍ଗ। ତ ଷ୍ଟାର୍ଟ କରିବା। ପାୱାର ବ୍ୟାଙ୍କ ନେସେସରି। ସ୍ମାର୍ଟଫୋନ୍ କେତେବେଳେ ବି ସରିଯାଇପାରେ ଚାର୍ଜ। ଆଜିକାଲିକା ସବୁ ଆପ୍ସ ଗୁଡ଼ାକରେ ତ ଜାଣୁଥିବେ କେତେ କେତେ ପାୱାର ସରୁଛି। ତ power bank first important, and power bank ଯେହେତୁ ଅଛି, ଓବିୟସଲି ଚାର୍ଜର ତ ରହିବ। ଚାର୍ଜର, ଆଣ୍ଡ୍ରଏଡ଼୍ ଚାର୍ଜର। ତ ମୋ ଫୋନ୍ ଏବେ ସୁଟ୍ରେ ଅଛି, ସୁଟିଂ ମୁଁ ଫୋନ୍ରୁ କରୁଛି, ତ ଫୋନ୍ ଆପଣଙ୍କୁ ଦେଖାଇ ପାରୁନି, ବଟ୍ ଚାର୍ଜର ଆଣ୍ଡ ଆଇପଡ଼। ତ iPod, I love music, I love music. And mask, mask, mask. କାଲି କହିଥିଲି ନା ସାଙ୍ଗମାନେ, ମାସ୍କ ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲିକା କ୍ଲାଇମେଟ୍କୁ ଦେଖିବାକୁ ଗଲେ ତ ଖାଲି ଭାଇରସ୍ ପାଇଁ ନୁହେଁ, ପଲ୍ୟୁସନ୍ ପାଇଁ ବି। ତ ମୋର ଟିକେ ଏଲାର୍ଜିକ୍ ଅଛି, ତ ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ। ସେଥିପାଇଁ ମାସ୍କ ପିନ୍ଧିଲା ଦିନଠାରୁ ମୋ ଏଲାର୍ଜିକ୍ ବେଶୀ ବାହାରୁନି। Mask, always mask, carry always mask. I love mask, lot of mask. And next, oh my God, perfume. Perfume ତ ମୁଁ ପ୍ରାୟ ଟାଇମ୍ ୟୁଜ୍ କରେନି। ପରଫ୍ୟୁମ୍ ସ୍ମେଲ୍ ମୋତେ ଟିକେ ହାର୍ଡ଼ ଲାଗେ, ତ I carry one deo. ତ Playboy. What's next? It's Cherry Blossom, the Face Up. ଏଇଟା ଗୋଟେ ହ୍ୟାଣ୍ଡ କ୍ରିମ୍, ହ୍ୟାଣ୍ଡ ମଶ୍ଚରାଇଜର୍। ହାତ ତ ସବୁବେଳେ ସାନିଟାଇଜ୍ କରି କରି ଏବେ ସିଚୁଏସନ୍ ଯାହା ହେଉଛି, ହାତ ସବୁବେଳେ ଡ୍ରାଏ ହେଇଯାଉଛି। ତ ଡ୍ରାଏ ହେଲେ ଆମକୁ ତାର କେୟାର ବି କରିବା ଦରକାର ନା। ତ ସେଥିପାଇଁ ସୁନ୍ଦର ସୁନ୍ଦର ହାତ, ସୁନ୍ଦର ସୁନ୍ଦର ନଖ ପାଇଁ ମଶ୍ଚରାଇଜର୍ ନିହାତି ଜରୁରୀ। ତ ନେକ୍ସଟ, ଓ କମ୍। ଏତେ ଚୁଟିକି ମ୍ୟାନେଜ୍ କରିବା ବହୁତ କଷ୍ଟ। ସୋ କମ୍ ତ ସବୁ ଝିଅମାନଙ୍କ ପର୍ସରେ ନିହାତି ଥିବ, ନିହାତି ନିହାତି। So comb. Next, then guess what? Then wallet, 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 wallet ତ ନିହାତି ଥିବ ସମସ୍ତଙ୍କ ପାଖରେ। ୱାଲେଟ୍ ବିନା ତ କିଛି କାମ ହିଁ ହେବନି। ତ କିଛି କାର୍ଡ଼ସ୍ ଆଣ୍ଡ ସମ୍ ମନି। ବେଶୀ କିଛି ନାହିଁ, ମୁଁ କିଛି କରୁନି, ତ ମୋ ବାପାଙ୍କ ପଇସାରେ ମୁଁ ଚଳୁଛି, ତ କିଛି କିଛି ମନି। ମୁଁ କିଛି ଜବ୍ ଫବ୍ କରିନି ଏବେ, ତ ମନି କୁଆଡ଼ୁ ଏତେ ଆସିବ? ନେକ୍ସଟ, I love music. କହିଥିଲି ନା, ମୁଁ ବହୁତ ଗୀତକୁ ଭଲ ପାଏ, ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତ ଗୀତର ଯେତେ ଟାଇପ୍ର ଇଲେକ୍ଟ୍ରୋନିକ୍ ଜିନିଷ ସବୁ ମୋ ପାଖରେ available, earbuds. And next, Orbit. ସୁନ୍ଦର ଦାନ୍ତ, ସୁନ୍ଦର ଦାନ୍ତ ଆଣ୍ଡ ସୁନ୍ଦର ସ୍ମାଇଲ୍ ପାଇଁ ତ ନିହାତି ଦରକାର। ଆଉ ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ ଯେ କାହା ପାଖରେ ବସିଲେ କି କିଛି କଥାବାର୍ତ୍ତା କଲେ ଜଣ ଜଣଙ୍କର ବ୍ୟାଡ଼୍ ସ୍ମେଲ୍ ହୁଏ କି କାହାର ସ୍ମେଲ୍ ଆପଣଙ୍କୁ ଭଲ ବି ଲାଗେ। ତ ଭଲ ଲାଗେନି ନା ଜଣଙ୍କ ପାଖରେ ନିଜକୁ ଇଣ୍ଟ୍ରୋଡକ୍ସନ୍ ଦେଲେ କି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ତ ଯଦି ସ୍ମେଲ୍ କିଛି ହେଉଥିବ, ଭଲ ଲାଗେନି। ସେଥିପାଇଁ ଅର୍ବିଟ୍। ଆପଣ ହାପିଡେଣ୍ଟ ବି ଖାଇପାରିବେ। I love Orbit. Next, not the least, oh my God, books. ଭଲ ଲାଗେ ବେଳେବେଳେ ପଢ଼ିବା ପାଇଁ। ଏକୁଟିଆ ବସିଲା ବେଳେ ବୋରିଂ ହେବା ଅପେକ୍ଷା କିଛି କିଛି ପଢ଼ିବାଟା ବେଷ୍ଟ, କାରଣ ପାଠଟା ଗୋଟେ ଏମିତି ଜିନିଷ, ଜୀବନରେ କେବେ ବି ସରେନି। ଆଉ ଜୀବନରେ କେବେ ସମସ୍ତେ ଆଜିକାଲିକା ଲାଇଫ୍ରେ କିଛି କମେଣ୍ଟସ୍ କରୁଛନ୍ତି, କିଛି ରିପ୍ଲାଏ ଦେଉଛନ୍ତି, ବଟ୍ ବୁକ୍ସ କେବଳ ଦିଏ, କେବଳ ଦିଏ। ତ ନିଶ୍ଚିନ୍ତ ମୁଁ ପଢ଼ୁଛି, ଆପଣମାନେ ବି ନିହାତି ପଢ଼ନ୍ତୁ। Believe in yourself. ନିଜକୁ ଭଲ ପାଆନ୍ତୁ, ନିଜକୁ ବିଶ୍ୱାସ କରନ୍ତୁ, ନିଜେ ପଜିଟିଭ୍ ରୁହନ୍ତୁ, ତ ସମସ୍ତଙ୍କୁ ପଜିଟିଭ୍ ରଖିବେ, ସମସ୍ତଙ୍କୁ ବି ଭଲ ପାଇବା ଦେବେ।
ୱିପ୍ସ। ତ ମୁଁ ଏଇଟା ମୋଦିକେୟାର ବ୍ରାଣ୍ଡର ୟୁଜ୍ କରୁଛି। ଆପଣ ଚାହିଁଲେ ଲାଇଫବୟ ବି ୟୁଜ୍ କରିପାରିବେ, ଡେଟଲ୍ସ ବି ୟୁଜ୍ କରିପାରିବେ, ଅଲଗା ବହୁତ ବି ବ୍ରାଣ୍ଡ ଆସୁଛି, ବଟ୍ ମୁଁ ମୋଦିକେୟାର ୟୁଜ୍ କରୁଛି, କାହିଁକିନା ମୁଁ ମୋଦିକେୟାରରେ କଷ୍ଟମର୍ ଅଛି। ତ ଏଥିରେ 30ଟା ୱିପ୍ସ ଅଛି। ସାନିଟାଇଜର ୟୁଜ୍ କଲେ ମୋ ହାତ ବହୁତ ଡ୍ରାଏ ହେଇଯାଏ, ତ ପ୍ରତି ସେକେଣ୍ଡରେ ସାନିଟାଇଜର ହାତ ନିହାତି କରିବା ଦରକାର। ତେଣୁ ଏତେ ଡ୍ରାଏ ହେଇଯାଏ, ତ ୱିପ୍ସ ଗୋଟେ ବାହାର କରିକି ୟୁଜ୍ କଲେ ହାତ ଏତେ ଡ୍ରାଏ ହୁଏନି, କାରଣ ଟିକେ ୱାଟର୍ ଥାଏ ନା, ସେଟା କ'ଣ ପୁରା ଆଲକୋହଲ ବେସ୍ଟା ଥାଏ, ତ ସାଙ୍ଗେ ସାଙ୍ଗେ ଡ୍ରାଏ କରିଦିଏ। ସେଥିପାଇଁ must I have this notebook and one pen. I have pen. So କିଛି କିଛି କେବେ ଯଦି ହଠାତ୍ କେଉଁଠିକି ଯାଇଛି କି ହଠାତ୍ କିଛି ଗୋଟେ ମନେ ପଡ଼ିଗଲା, ତ କିଛି ଲେଖିଦେବାଟା ବେଷ୍ଟ, କାରଣ ପୁଣି କେତେବେଳେ ଭୁଲିଯିବ କି କ'ଣ ହେବ, ସେଥିପାଇଁ ନିହାତି। ମୁଁ ଏତେ କିଛି ପିଟାରା ଭିତରେ ଯାହା ସବୁ ପୂରେଇଛି, କିଛି ଅଦରକାରୀ ନୁହେଁ ଆଜ୍ଞା। ଯାହା ଆମଙ୍କର ନିତ୍ୟଦିନ ଜୀବନରେ ଦରକାର, ବାହାରକୁ ବାହାରିଲା ବେଳେ ଗାର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ, ସମସ୍ତେ ନିଡ୍ କରନ୍ତି, କିଛିଟା ସାଙ୍ଗରେ କ୍ୟାରି କରିବା ନିହାତି ଦରକାର, କାରଣ ମେ ବି ମୋତେ ନହେଲେ ଆଉ କାହାକୁ ତ ହେଲ୍ପ ହେଇଯିବ ନା। ଆଣ୍ଡ ଗାଇସ୍, ନେଲ୍ସ ତ ଫାଇଲର ନିହାତି ସମସ୍ତଙ୍କ ପାଖରେ ଥିବ। ମୋ ପାଖରେ ତ ବିନା ମୁଁ ଏ ଭିତରୁ ୱାଲେଟ୍ ଆଉ ଫାଇଲର ଆଣ୍ଡ ଇୟରପଡ଼ ବ୍ୟତୀତ କିଛି ନହେଲେ ଚଳିବ, କିଛି ନହେଲେ ଚଳିବ। ଫାଇଲର। ନେକ୍ସଟ କ୍ଲଚର। ମୁଁ କେବଳ ସୁଟ୍ କରିବା ଟାଇମ୍ରେ ଆଜ୍ଞା ବହୁତ କଷ୍ଟରେ, ରିଏଲ୍ କଥା, ବହୁତ କଷ୍ଟରେ, ଏତେ ଚୁଟି ମ୍ୟାନେଜେବଲ୍ ନୁହେଁ ଏ ଚୁଟି। ଆଉ ତ ମୁଁ କେବଳ ସୁଟ୍ କରିବା ସମୟରେ ଆଜ୍ଞା ଛାଡ଼େ ଏ ଚୁଟିକି, ଟିକେ ଛାଡ଼େ ଆଉ ଷ୍ଟାଇଲ୍ ଟିକେ କରେ, ଷ୍ଟାଇଲ୍ ଟିକେ ମାରିବି ଆଉ, ବଟ୍ ଅଲଗା ଟାଇମ୍ରେ tie up my hair, I can't. ତ ନେକ୍ସଟ ହେଉଛି ୱାନ୍ ମୋର୍ ସାନିଟାଇଜର। ତ ଲିକ୍ୱିଡ଼ ବି ରଖିଥାଏ, ଅର୍ଜେଣ୍ଟଲି କେତେବେଳେ କାଢ଼ିକି ୱିପ୍ସକୁ ହାତ ପୋଛିବା ପାଇଁ ସମୟ ନଥିଲେ ଜଷ୍ଟ ଟୁ ଡ୍ରପ୍ସ ଦେଖେଇ ଦେଉଛି ଆପଣ, and ready to eat and ready to make up also. So next, wipes, wet wipes. ତ ଗରମ ହେଉଛି କେତେବେଳେ କେତେବେଳେ, ପଲ୍ୟୁସନରେ ମୁହଁ ଲେଜି ଲେଜି ଲାଗୁଛି, ତ କେତେବେଳେ ଆପଣଙ୍କୁ ଲାଗୁଛି ଯେ ମୋ ମୁହଁଟା କିଛି କ୍ଲିନ୍ କରିବା ନିହାତି ଦରକାର। ସୋ ସେଥିପାଇଁ ୱେଟ୍ ୱାଇପ୍ସ ବେଷ୍ଟ ଅପସନ୍ ତ କିଛି ବି ହେଇପାରିବନି। ସୋ ୱେଟ୍ ୱାଇପ୍ସରେ ଫାଷ୍ଟ ମୁହଁ ପୋଛିଦେବେ, ଦେନ୍ ଗୋଟେ ମିଷ୍ଟ ରଖିଥିବେ। ବର୍ତ୍ତମାନ ମୋ ପାଖରେ ନାହିଁ ମିଷ୍ଟ, ବଟ୍ ମୁଁ ଘରେ ରଖେ, ମୋ ରୁମ୍ରେ ରଖେ। ମିଷ୍ଟକୁ ଆଣିକି ଟିକେ ସ୍ପ୍ରେ କରିଦେବେ, ୱାଓ, ରିଲାକ୍ସିଂ। ତା ବି ଗୋଲାପ ଜଳରେ ଯଦି ହେଇଥିବ, awesome, mind blown. Then next, next, next କ'ଣ ହେଇଥିବ ସେ ନେକ୍ସଟଟା? Please guess. Sanitary pad. ତ ଏଭ୍ରି ଗାର୍ଲସ କ୍ୟାରି କରିବା ନିହାତି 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 ଦରକାର। ତ ନିଜ ପାଇଁ ନହେଲେ ବି ମେ ବି କାହାକୁ କିଛି ଆବଶ୍ୟକ ଥିବ, ହଠାତ୍ ଏମିତି ଗୋଟେ କୌଣସି ସିଚୁଏସନ୍ ଆପଣ ଥିବେ ଯେ କି ଆପଣଙ୍କୁ ବି ନିହାତି ଦରକାର ଥିବ, ନଚେତ୍ କାହାକୁ ବି ନିହାତି ଦରକାର ଥିବ। ତ ନିଜର ନହେଲେ ନାହିଁ, କାହାକୁ ତ ହେଲ୍ପ କରିପାରିବେ। ହେଲ୍ପଟା ବହୁତ ଭଲ ଲାଗେ, ଆଉ ସ୍ପେଶିଆଲ ହେଲ୍ପ ମୋତେ ବହୁତ ହି ଭଲ ଲାଗେ, ଯେଉଁ ପ୍ରକାର ହେଲେ ବି। ତ ମୁଁ ଭାବେ ଯେ ପ୍ରତ୍ୟେକ ମଣିଷ ନିହାତି ଜଣଙ୍କଠୁ ଆଉ ଜଣଙ୍କୁ ହେଲ୍ପ କରିବା ନିହାତି ଦରକାର, କାରଣ ବିନା ହେଲ୍ପରେ ୱାର୍ଲଡ ଚାଲିବନି ଆଜ୍ଞା। ହେଲ୍ପ ନିହାତି ଦରକାର। ନେକ୍ସଟ, not the list, ଚଷମା। ହଁ ଆଜ୍ଞା, ମୁଁ ଚଷମା ପିନ୍ଧେନି। ବେଳେବେଳେ ଯେତେବେଳେ ଆଖି ପ୍ରୋବ୍ଲେମ୍ ହୁଏ, ମୋ ମାମା ବହୁତ ସମୟ ମୋତେ ଗାଳି କରେ, ଚଷମା ପିନ୍ଧି ଦେଉଛୁ କିନ୍ତୁ ଚଷମା ପିନ୍ଧିବାର ନାହିଁ। ତ ମୋତେ ଟିକେ ଚଷମା ପିନ୍ଧିବାକୁ ଭଲ ଲାଗେନା, କାରଣ ସମସ୍ତେ କହନ୍ତି ଯେ ଚଷମା ପିନ୍ଧିଲେ ଡାର୍କ ସର୍କଲ୍ ହେଇଯିବ, ତ ମୋତେ ଟିକେ ଡର ମାଡ଼େ। କିନ୍ତୁ ଏଇ ୟୁଟ୍ୟୁବ୍ ବ୍ଲଗ୍ସ କରିବା ଦିନଠାରୁ ମୋ ଆଖି ପ୍ରୋବ୍ଲେମ୍ ଟିକେ ବେଶୀ ବଢ଼ିଯାଇଛି, ତ ଚଷମା ପିନ୍ଧିକି ଦେଖେଇ ଦେଉଛି ଆପଣ। ଦେନ୍ ନେକ୍ସଟ, ମେକଅପ୍ ପାଉଚ୍। ଏଇଟା ତ ସବୁ ଝିଅଙ୍କ ପାଖରେ ଥିବ, ଆଉ ସବୁ ଝିଅ ତ କେତେ ଭଲ ପାଆନ୍ତି ଜାଣିଥିବେ ଆପଣ ମେକଅପ୍କୁ। ମେକଅପ୍, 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 ମେକଅପ୍ ମାନିଆ ହେଇଯାଏ ଆମକୁ। ବିନା ମେକଅପ୍ରେ ତ କୁଆଡ଼େ ଯିବା ତ ଭୁଲ କଥା, ବଟ୍ ମୁଁ ଏବେ କିଛି ମେକଅପ୍ ଲଗେଇନି ଆଜ୍ଞା। ସ୍କିନ୍ କେୟାର କରନ୍ତୁ, ଜଷ୍ଟ ଗୋଟେ ସନସ୍କ୍ରିନ୍ ଲଗେଇ ଦିଅନ୍ତୁ, ତାପରେ ଗୋଟେ ଫାଉଣ୍ଡେସନ୍ ବେସ୍ର ଗୋଟେ ବିବି କ୍ରିମ୍, ସିସି କ୍ରିମ୍ ଲଗେଇ ଦିଅନ୍ତୁ ଆଣ୍ଡ ପାଉଡ଼ର ଲଗେଇକି ରେଡ଼ି ଟୁ ଗୋ। ଆଇଲାଇନର୍, କାଜଲ, ଏ ତ ବେସିକ୍ କଥା। ମେକଅପ୍ ବିଷୟରେ ତ ମୋର ବେଶୀ ଜ୍ଞାନ ନାହିଁ। ଯେଉଁମାନେ ଜାଣିଥିବେ କହୁଥିବେ, ଇଏ କ'ଣ ଏତେ ଗପୁଛି ମେକଅପ୍ ବିଷୟରେ, କ'ଣଟା କରିଦେଉଛି କି? ତ ସୋ ସରି, ସେମାନଙ୍କ ପାଇଁ ସରି। ବାସ୍, ବେଶୀ କିଛି ନାହିଁ। ଗୋଟେ powder and highlighter and eye palette and blue liner, ଯେଉଁଟାକି ମୁଁ ଏବେ ଲଗେଇଛି, you can see it, and mascara, ଏଇଭଳିଆ ଏଇ ଟାଇପ୍ର ଲିପଷ୍ଟିକ୍ ଏ ଟାଇପ୍। I love lipstick. ତ ମେଞ୍ଚେ ଲିପଷ୍ଟିକ୍ ନିହାତି ଥିବ ମୋ ପାଖରେ। ମିନିମମ୍ ମୁଁ କ୍ୟାରି କଲାବେଳେ 4ରୁ 5ଟା କଲର୍ କ୍ୟାରି କରେ। ତ ମୁଁ କେଉଁଟା ଲଗାଏ ନ ଲଗାଏ, କିନ୍ତୁ ଲିପଷ୍ଟିକ୍ ଥିବ ହିଁ ଥିବ। ତ ନେକ୍ସଟ, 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 ନେକ୍ସଟ କ'ଣ ଆ ଭିତରୁ ସରୁ ହିଁ ନାହିଁ। ଆପଣ ଭାବୁଥିବେ, କ'ଣ ଏତିକି ଜିନିଷ ଇଏ ଡେଲି ବେସ୍ରେ କ୍ୟାରି କରୁଛି? ଆଜ୍ଞା ହଁ, ମୁଁ କିଛି ମିଛ କୁହେନି, ମୁଁ ଏତିକି ହିଁ ଜିନିଷ କ୍ୟାରି କରେ ପ୍ରତ୍ୟେକ ଦିନ। ଆମେ ଯେଉଁଠି ରହୁଛୁ ସେଠୁ ଆମ ନେଟିଭ୍ ପ୍ଲେସ୍ଟା 17 କିଲୋମିଟର। ସେଠିକି ବି ଗଲେ ମୁଁ ଏଇ ବ୍ୟାଗ୍ଟା ହିଁ କ୍ୟାରି କରେ। ମୁଁ ଯେଉଁଠିକି ବି ଯାଏ, ମୁଁ ଭାବେନି ଯେ ସବୁ ଜିନିଷ ମୋର ଆବଶ୍ୟକ ଆସିବ, ମୁଁ ଭାବେ ଯେ ମୁଁ କାହାକୁ ହେଲ୍ପ କରିପାରିବି। ସୋ ମୁଁ ସବୁ ଜିନିଷ କ୍ୟାରି କରେ। ତ ମୋ ମାମା କହେ, ତୋତେ ଗୋଟେ କୁଆଡ଼େ ନେଇକି।
ଗଲେ ଏତେ ବଡ଼ ଲଗେଜ୍ ଗୋଟେ ନେଇକି ଯିବାକୁ ପଡ଼ିବ। ମୁଁ କହିଲି, ହଁ ହଉ ନା, ତ ମୁଁ ଆଜି ବାଟରେ ଆସୁଥିବି, କିଛି ଗୋଟେ ଇନସିଡେଣ୍ଟ ହେଇଯିବ, ତ ନିହାତି ଦରକାର ନା। ତ ସୋ ଆପଣମାନେ ବି ରଖନ୍ତୁ, ଅନ୍ୟକୁ ହେଲ୍ପ କରିବାଟା ବହୁତ ଭଲ। ଆଉ ଆଜିକା ସିଚୁଏସନ୍ରେ ତ ନିଶ୍ଚିନ୍ତ ହେଲ୍ପ କରିବା ନିହାତି ଦରକାର। Next, safety pin, girl secret safety pin, ସବୁ ଝିଅମାନଙ୍କ ସିକ୍ରେଟ୍ କିଛି ସେଫ୍ଟି ପିନ୍, ତା ନାଁ ହିଁ ତା ସେଫ୍ଟି ପିନ୍। ସେଫ୍ଟି ପିନ୍ଟା ନିହାତି ଜଣଙ୍କ ପାଖରେ ଥିବା ଦରକାର, କିଛି ବି ହେଇଯାଉ, ସେଫ୍ଟି ପିନ୍ ଥିଲେ manage, all manage. So safety pin. And next, lip balm. I love moisturize my lip. So ମୋ ପାଖରେ ଗୋଟେ ଆଗେ ନାହିଁ, କାହିଁକି କେଜାଣି ମୋ ପାଖରେ ଏତେଟା ପଡ଼ିଛି। ଗୋଟେ ହେଲେ କାମ ଚଳିଯିବ, ତ ମୋ ପାଖରେ ତିନି ତିନି। ମଇଶ୍ଚରାଇଜର୍, ଲିପ୍ସ ମଇଶ୍ଚରାଇଜର୍ କହିପାରିବେ ୟାକୁ, ବେବି ଲିପ୍ସ। ମୁଁ ମେବଲିନ୍ର ୟୁଜ୍ କରେ। ଆଉ ଏଇଟା ମୁଁ ସ୍କୁଲ କ୍ୟାରିୟରରୁ ୟୁଜ୍ କଲିଣି, ଆଉ ଆସିକି ହେଇଗଲାଣି 15, 10-15 ବର୍ଷ ହେଇଗଲାଣି, 10-15 ବର୍ଷ ହେଇଗଲାଣି ମୁଁ ୟୁଜ୍ କରୁଛି। ଆଉ ମୋତେ ବହୁତ ଭଲ ଲାଗେ, ତାର ସବୁ ଫ୍ଲେଭର୍ ମୋ ପାଖରେ ଅଛି। ଦେନ୍ ନେକ୍ସଟ, ଆପଣ ଭାବୁଥିବେ ଆ ବ୍ୟାଗ୍ରେ କ'ଣ ଖାଲି ବାହାରୁଛି, ଖାଲି ବାହାରୁଛି, ଇଏ ବୋଧେ ଭିଡ଼ିଓ କରିବା ପାଇଁ ସବୁ କିଛି ପୁରେଇ ଦେଇଛି। ନା ଆଜ୍ଞା, ମୋ ବ୍ୟାଗ୍ରେ ସବୁବେଳେ ଏଇଆ ରୁହେ। ତ ମୁଁ ଟିକେ ଡାଏଟ୍ରେ ଅଛି। ମୁଁ ଡାଏଟ୍ ଭିଡ଼ିଓ ଆପଣଙ୍କ ସହିତ କେବେ ସେୟାର କରିବି। ଯଦି ଆପଣ ଇଣ୍ଟରେଷ୍ଟ ଥିବେ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଡାଏଟ୍ କରେ, ବ୍ୟାକ୍ରେ ଦେଖିପାରୁଥିବେ ମୋ ଟ୍ରେଡ଼ମିଲ୍ ଅଛି, ତଳେ ବି ମୋ ଡମ୍ବଲ୍ ଫମ୍ବଲ୍ ସବୁ ଅଛି। ତ ମୁଁ ୱାର୍କଆଉଟ୍ କରେ, ଦିନରେ 3 ଘଣ୍ଟା, 2 ଘଣ୍ଟା ୱାର୍କଆଉଟ୍ କରେ ଆଣ୍ଡ ଡାଏଟ୍ରେ ରୁହେ। ଡାଏଟ୍ ମିନ୍ସ ପୁରା ହାର୍ଡ଼ ଡାଏଟ୍ କରେନି ଆଜ୍ଞା। ଘରେ ଖାଆନ୍ତୁ, ଘର ଜିନିଷ ଖାଆନ୍ତୁ, ବାହାର ଜିନିଷ ଆଭଏଡ଼ କରନ୍ତୁ। ବର୍ତ୍ତମାନର ସିଚୁଏସନ୍ରେ ତ ଆମକୁ ବାହାର ଜିନିଷ ଫୁଲି ଆଭଏଡ଼ କରିବାକୁ ପଡ଼ିବ। ସବୁ ଖୋଲିଗଲାଣି, ନର୍ମାଲ୍ ଧୀରେ ଧୀରେ ହେଉଛି, ବଟ୍ ଆମକୁ କେୟାରଫୁଲି ରହିବାକୁ ପଡ଼ିବ। ବି କେୟାର। ଆମେ ଯଦି କେୟାରଫୁଲି ନ ରହିବା ତ ଆମ ଆଟମସ୍ଫିୟର କେବେ ବି ଠିକ୍ ହେବନି। ତ ଆମକୁ କେୟାରଫୁଲି ରହିବାକୁ ପଡ଼ିବ। ସେଥିପାଇଁ ସୁଷମ ଖାଦ୍ୟ ଖାଆନ୍ତୁ, ଘରର ତଟକା ପନିପରିବାରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ସେଥିରେ କୌଣସି ବି ଦେହର କେବେ ବି କୌଣସି ରୋଗ ହେବନି। ଯେଉଁ ଆଜିକାଲିକା ସାର ଫାର ସବୁ ଦିଆବାଲା ଆସୁଛି, ସତ ଆସୁଛି, କିନ୍ତୁ ସେଗୁଡ଼ାକ ବି ଯଦି ଘରେ ଆମେ ଭଲ ହେଲ୍ଦି ୱେରେ କରିକି ଖାଇବା ତ ଆମର କିଛି ବି ପ୍ରୋବ୍ଲେମ୍ ହେବନି। ତ ଆପଣ ଭାବୁଥିବେ ଭିଡ଼ିଓ କେଉଁଠୁ ଷ୍ଟାର୍ଟ ହେଲା, କେଉଁଠି ଯାଇ ପହଞ୍ଚିଲା। ନା ଆଜ୍ଞା, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଇନଫର୍ମେସନ୍ ଦେଉଛି ଯେ ମୁଁ ବହୁତ ହେଲ୍ଥ କନସିୟସ୍। ତ ମୁଁ ମୋର ପ୍ରିଭିୟସ୍ ଟାଇମ୍ରେ ଯାହା ସବୁ ଖାଉଥିଲି, ଯାହା ସବୁ ଯେମିତି ହେଲ୍ଦି ଥିଲି, ବହୁତ ହେଲ୍ଦି ଥିଲି। ଯେତେ ଚାହିଁବେ ସେତେ ଫ୍ୟାଟି ଆଇଟମ୍ଠୁ ଦୂରେଇକି ରୁହନ୍ତୁ, ହେଲ୍ଦି ଖାଆନ୍ତୁ, ହାପି ରୁହନ୍ତୁ। ଦେଖିବେ ସବୁ କିଛି ଆପଣ ଆଚିଭ୍ କରୁଥିବା, ଆଚିଭ୍ କରିବାକୁ ଚାହୁଁଥିବା ପ୍ରତ୍ୟେକ ଜିନିଷ ଆପଣଙ୍କୁ ଆଚିଭ୍ ହେଇଯିବ। So that and next, one more mouth freshener, ଇଲାଇଚି। ତ ମୁଁ ସବୁବେଳେ ଖାଏନି, ବେଳେବେଳେ ଖାଏ, ବଟ୍ ମୋ ମାମା ବହୁତ ଭଲ ପାଏ ଇଲାଇଚିକୁ। ସୋ ମୁଁ ତା ପର୍ସରେ ନ ରଖି ମୁଁ ମୋ ପର୍ସରେ ରଖେ। ସବୁବେଳେ ଇଲାଇଚି ଖାଇବାଟା ତ ଭଲ ନୁହେଁ ନା, ସେଥିପାଇଁ କେତେବେଳେ କେମିତି ଇଲାଇଚି ଖାଏ। ଇଏ ବି ମୋଦିକେୟାରର। ତ ନେକ୍ସଟ ଗୀତା। କ'ଣ ପାଇଁ କେଜାଣି ଜାଣିନି, ବଟ୍ ମୋତେ ଭଲ ଲାଗେ ପର୍ସରେ କିଛିଟା ଠାକୁରଙ୍କର ରଖିବାକୁ ଭଲ ଲାଗେ। ମୁଁ ବହୁତ ଭଲ ପାଏ ସାଇବାବାଙ୍କୁ। ସାଇବାବାଙ୍କର ଉଦି ବି ରଖିଛି। ଯେଉଁମାନେ ସାଇବାବାଙ୍କୁ ଭଲ ପାଆନ୍ତି ଜାଣିଥିବେ ନିହାତି ଉଦି କ'ଣ। ତ ଉଦି ବି ରଖିଛି। ଗୋଟେ ଗୀତା ଭଲ ଲାଗେ ପାଖରେ ରଖିବା ପାଇଁ, ଭଲ ଆତ୍ମାକୁ ଶାନ୍ତି ଦିଏ। And nothing. ଖତମ। Oh my God, ବର୍ତ୍ତମାନ ଫାଇନାଲି ଖତମ। ସୋ ଖତମ ହେଇଯାଇଛି ବର୍ତ୍ତମାନ। ଆଣ୍ଡ ଏତିକି କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ଦବାଇ ଦେବେ, କାରଣ ମୋ ଭିଡ଼ିଓ ଆସିବା ପରେ, କହିଥିଲି ନା, ମୋ ଭିଡ଼ିଓ ଆସିବା ପରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସୋ ମୋତେ କେତେ ଜଣ କମେଣ୍ଟରେ କହୁଛନ୍ତି ତ ତୁମ ଭଏସ୍ ଟିକେ ଲାଉଡ଼୍ କରୁନ, ତୁମ ଭଏସ୍ ବହୁତ ଲାଉଡ଼୍, ବହୁତ ଲାଉଡ଼୍, ଏତେ ଲାଉଡ଼୍ ଯେ ଆପଣ ବିଲିଭ୍ କରିପାରିବେନି। ବଟ୍ ନୂଆ ନୂଆ ଭିଡ଼ିଓ କରୁଛି ନା, ଘର ପାଖାପାଖି କିଏ ଥିବ କ'ଣ କରିବ, ଇଏ କ'ଣ ଏତେ ଏମିତି ପାଗଳ ଭଳିଆ ଗପୁଛି, ତ କିଏ ବୁଝିପାରିବେ କି ବୁଝିପାରିବେନି। ସୋ ମୁଁ ଗୋଟେ ଅର୍ଡ଼ର କରିଛି, ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଛି। ଯେଉଁ ଏଠି ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ତ ମୁଁ ୱିଣ୍ଡୋ ପାଖରେ ବସିକି ସୁଟ୍ କରୁଛି। ତ ମୁଁ ଟିକେ ଅର୍ଡ଼ର କରିଛି, ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଛି, ଗୋଟେ ରିଙ୍ଗ ଲାଇଟ୍ ଅର୍ଡ଼ର କରିଛି ଆଣ୍ଡ ଗୋଟେ ଅର୍ଡ଼ର କରିଛି, ମାଇକ୍ ଅର୍ଡ଼ର କରିଛି। ତ ମାଇକ୍ରୋଫୋନ୍ ଗୋଟେ ଅର୍ଡ଼ର କରିଛି। ସେଇଟା ଆସିଲା ପରେ ମୁଁ ଆପଣଙ୍କୁ ତା'ର ରିଭ୍ୟୁ ବି ସେୟାର କରିବି ଆଣ୍ଡ ତା ପାଇଁ ଗୋଟେ ବ୍ଲଗ୍ ବି ତିଆରି କରିବି। ତ କେମିତି ପଡ଼ୁଛି, I am excited, ବହୁତ ଏକ୍ସାଇଟେଡ଼ ଅଛି। କେମିତି କ'ଣ ହେଇଥିବ, କେମିତି କ'ଣ ସବୁ ସୁଟିଂ କରୁଛନ୍ତି। ମୁଁ ତ ନ୍ୟୁ ବ୍ଲଗର, ମୁଁ ତ ଜାଣିନି ସେଇଟା କେମିତି ହୁଏ କ'ଣ ନାହିଁ। ତାକୁ ଦେଖିବା, ମୁଁ ନିଜେ ଶିଖିବି, ଆପଣମାନଙ୍କୁ ବି ଶିଖେଇବି। ତା ପାଇଁ ଗୋଟେ ଭିଡ଼ିଓ ନିହାତି କରିବି। ତ ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେ ଭିଡ଼ିଓ ଦେଖିବା ପାଇଁ, ତ କମେଣ୍ଟ କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ ତ କରିବେ, ନିହାତି ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ଆଉ ମୁଁ ଯାହା କିଛି ବ୍ୟାଗ୍ରେ କ୍ୟାରି କଲି ତ ବେସିକ୍ ଜିନିଷ, ନର୍ମାଲ୍ ଜିନିଷ, ତା ଦେହରେ କିଛି ଇଆଡ଼ୁ ସିଆଡ଼ୁ ଗୋଟେ ଅଧିକ ଜିନିଷ ସେମିତି କିଛି ନାହିଁ। ନର୍ମାଲ୍ ଟୁ ଡେ ଟୁ ଲାଇଫ୍ରେ ଆମକୁ ଏହା ହିଁ କ୍ୟାରି କରିବାକୁ ପଡ଼ିବ ଆଜ୍ଞା। କାହିଁକିନା ଆମେ ଯଦି କେଉଁ ଗୋଟେ ଦୂର ଜାଗାକୁ ହଠାତ୍ ଆମେ ତ ଘରେ ଅଛେ କି କେଉଁଠି ଗୋଟେ ଯାଇଛେ, ସେଠୁ ଆଉ ଗୋଟେ କ'ଣ ପ୍ଲାନିଂ ହେବ କ'ଣ ନ ହେବ ତାକୁ ଆମେ ଜାଣିନେ ନା, ତ ଆମକୁ କ୍ୟାରି କରିବାକୁ ପଡ଼ିବ। ଯଦି କ୍ୟାରି ସାଙ୍ଗରେ ଥିବ, ସେସବୁ ଜିନିଷ କ୍ୟାରି କରିଥିବା ଆମେ, ତ ଆମକୁ ନ ହଉ, ଯେମିତିକି କହିଥିଲି, ଆମକୁ ନ ହଉ ଆଉ କାହାକୁ ହେଲ୍ପ ହେଇପାରିବ। So must carry, must carry. ଆଉ କ'ଣ କହିବି, ଏତିକି ହିଁ କହୁଛି, କାରଣ ମୁଁ ଚାହୁଁନି ବହୁତ ଲମ୍ବା ମୋ ଭିଡ଼ିଓ କରିବି ଯେଉଁଟାକି ଆପଣ ଦେଖିକି ବୋରିଂ ହେବେ, କ'ଣ ଅଛି ନର୍ମାଲ୍ ସେଇ କଥା ସେଇ କଥା କ'ଣ ଅଛି, ସେମିତି କିଛି କହିବାକୁ ଚାହୁଁନି। ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ମୁଁ ଆପଣଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ ଚାହୁଁଛି। ମୁଁ ଆପଣଙ୍କ ଭଲ ପାଇବା ଚାହୁଁଛି, ଆଉ କିଛି ବି ଚାହୁଁନି। କେବଳ ଆପଣ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆଉ ଗୋଟେ ମେନ୍ କଥା, ମାସ୍କ ସବୁବେଳେ ପିନ୍ଧନ୍ତୁ, ସତର୍କତାର ସହିତ ରୁହନ୍ତୁ ଆଉ ବାହାରକୁ ଆବଶ୍ୟକ ଆଉ ଯିଏ ମାନେ କଥା ମାନୁନି, ଅମାନିଆ ହେଉଛି, ସେମାନଙ୍କୁ ବୁଝାନ୍ତୁ, କାରଣ ସେମାନେ ବି ତାଙ୍କ ଫ୍ୟାମିଲି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ ନିହାତି ହେଇଥିବେ। ତ ସେମାନେ ସୁରକ୍ଷିତ ରହିବା ନିହାତି ଦରକାର। ଆଉ ଏତିକି ହିଁ କହିବି, ଆଉ କିଛି ବେଶୀ କିଛି କହିବିନି।
କିଛି କହିବିନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସେମାନେ କରିବେ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।